ପହଞ୍ଚିଥିଲୁ ରଣପୁର ସମିତି ସହିତ ଗୋପାଳପୁର ଭଜନ ମଣ୍ଡଳୀରେ ଓଡ଼ିଶା ନ୍ୟୁଜ୍ ତରଫରୁ ଆସି ପହଞ୍ଚିଥିଲୁ। ଆଜି ହେଉଛି ବାବାଙ୍କର 100ତମ ବାର୍ଷିକ ଜନ୍ମଦିନ, ଯେଉଁ ଜନ୍ମଦିନରେ ସାରା ପୃଥିବୀ, ସାରା ଭାରତରେ ଏ ଉତ୍ସବଟିକୁ ପାଳନ କରାଯାଉଛି ଏବଂ ସକାଳୁ ଭଜନ କୀର୍ତ୍ତନ ସହିତ ନଗର କୀର୍ତ୍ତନ, ଓମକାର, ଏଠାରେ ଯାହା ସବୁ ଆମର ବାବାଙ୍କର ବିଧିବିଧାନ ଅଛି ତାକୁ ମଧ୍ୟ କରାଯାଇଥିଲା। ସମିତିରେ ଯାହା କରାଯାଇଥିଲା, ଭଜନ ମଣ୍ଡଳୀ ମଧ୍ୟ ସେୟା କରାଯାଇଥିଲା। ଆମେ ସମିତି ଏବଂ ଭଜନ ମଣ୍ଡଳୀ ଓଡ଼ିଶା ନ୍ୟୁଜ୍ ତରଫରୁ ଯାଇଥିଲୁ ଏବଂ ଏଠାରେ ମଧ୍ୟ ଭୋଜି ଭାତର ଆସର ଜମେଇଥିଲେ, ଯେଉଁଥିରେ କି ଆମର ଭକ୍ତମାନେ ପ୍ରସାଦ ସେବନ କଲେ ଏବଂ ଦୁଃଖୀ ରଙ୍କିଙ୍କ ପାଇଁ ବାବାଙ୍କର କହିବା କଥା, ସାହାଯ୍ୟ ଏବଂ ନିରନ୍ତର କରିବାଟା ହେଉଛି ସଦାବେଳେ ଭଲ। ତେଣୁ ଏଇ ଯେଉଁ ବାବାଙ୍କର ଯେଉଁ ପ୍ରଥା, ଯେଉଁ ଆଧ୍ୟାତ୍ମିକ ବାଣୀ ଗୁଡ଼ିକ ସବୁ ଅଛି, ଦୁଃଖୀ ରଙ୍କିକି ସାହାଯ୍ୟ କରିବା, ଯତ୍କିଞ୍ଚିତ ଏଇ ଭଜନ ମଣ୍ଡଳୀ ତରଫରୁ ଆମର ଯେଉଁ ସବୁ ନିରୀହ ଗରିବମାନେ ଅଛନ୍ତି ତାଙ୍କୁ ବସ୍ତ୍ରଦାନ କରାଯାଇଥିଲା ଏବଂ ସମିତି ତରଫରୁ ମଧ୍ୟ ବସ୍ତ୍ରଦାନ କରାଯାଇଥିଲା। ଏହାକୁ ସାରା ପୃଥିବୀରେ ପାଳନ କରିଥିଲେ ଏବଂ ଭଜନ ମଣ୍ଡଳୀରେ ପାଳନ କରାଯାଇଥିଲା। ସନ୍ଧ୍ୟା ସମୟକୁ ମଧ୍ୟ ବାବାଙ୍କ ପାଇଁ ଭଜନ କୀର୍ତ୍ତନ ଏବଂ ଆଉ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛନ୍ତି। ବାବାଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ବାଣୀ ଗୁଡ଼ିକ ସମସ୍ତେ ପାଳନ କରୁଛନ୍ତି ଏବଂ ସାରା ପୃଥିବୀ ଏବଂ ଭାରତବର୍ଷରେ ଏହା ସୁଚାରୁ ରୂପେ ପାଳନ କରାଯାଉଛି। ଗୋପାଳପୁର ବିପିନ ବିହାରୀ ପରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ନାଁଟା ଟିକେ କହିଲେ।
କେଳୁଚରଣ ମାର୍କା।
ଆଜି ଏଇ ଯେଉଁ ଜନ୍ମୋତ୍ସବ ପାଳନ କରାଯାଉଛି, ସାରା ପୃଥିବୀରେ ବି କରାଯାଉଛି, ତା ବିଷୟରେ କ'ଣ କହିବେ?
ସତ୍ୟସାଇ ବାବାଙ୍କର ଏଇଟା ହେଉଛି 100ତମ ଜନ୍ମ ବାର୍ଷିକ। ଆମେ ଏଠୁ ପ୍ରାୟ 35 ବର୍ଷ ହେଲା ରଣପୁର ଭଜନ କୀର୍ତ୍ତନ କରିକି ଏବେ ପ୍ରାୟ 15 ବର୍ଷ ହେଲା ଏଇଟାକୁ ସମିତିର ମାନ୍ୟତା ଦିଆଯାଇଛି। ସମିତି ଆମେ ଏଠାରେ ପ୍ରାୟ 100 150 ଭାଇ ଭଉଣୀମାନେ ସତ୍ୟସାଇ ବାବାଙ୍କର ଅନୁପ୍ରାଣିତ ହୋଇ ଭଜନ କୀର୍ତ୍ତନ କରିକି ସେବା କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ସପ୍ତାହରେ ଭଜନ ହୁଏ, ସତ୍ସଙ୍ଗ ହୁଏ, ସେବା କାର୍ଯ୍ୟକ୍ରମ ହୁଏ। ତେଣୁ ଆଜି ବାବାଙ୍କର ଏ 100ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ଯତ୍କିଞ୍ଚିତ ସକାଳୁ ଓମକାରମ, ସୁପ୍ରଭାତମ, ନଗର କୀର୍ତ୍ତନ ଏବଂ ଏ ପ୍ରାଙ୍ଗଣ ସେବା କାର୍ଯ୍ୟକ୍ରମ କରିଥିଲୁ। ଭଗବାନଙ୍କର ଲକ୍ଷାର୍ଚ୍ଚନାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ସେବା ଦଳ ଭାଇ ଭଉଣୀ, ବାଲ ବିକାଶ ପିଲା ସମସ୍ତେ ଯୋଗ କରିଥିଲେ। ଆମର ଲକ୍ଷାର୍ଚ୍ଚନା ସରିବା ପରେ ଭାଇମାନେ ଭଉଣୀମାନେ ଦେଇଥିବା ଅର୍ଥକୁ ସେଥିରୁ 20 ଜଣ ଆମର ଯେଉଁ ସେବା କାର୍ଯ୍ୟକ୍ରମରେ ଅତି ଦୁଃଖୀ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଆମର ଏଠାର ସ୍ଥାନୀୟ ଚେୟାରମ୍ୟାନ୍ ରଙ୍ଗୀନ ମହାନ୍ତିଙ୍କୁ ଡାକି ତାଙ୍କ ହସ୍ତରେ ବସ୍ତ୍ରଦାନ କରିଥିଲୁ ଏବଂ ପ୍ରସାଦ ସେବନ କରି ସନ୍ଧ୍ୟା ସମୟରେ ଏକ ଘଣ୍ଟା ଭଜନ ସହିତ ସତ୍ସଙ୍ଗ ରଖି କାର୍ଯ୍ୟକ୍ରମ ସମାପ୍ତ କରିବୁ ବୋଲି ଚିନ୍ତା କରିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆମର ଯେଉଁ ଦୁଃଖୀ ରଙ୍କିମାନେ ବସ୍ତ୍ର ଦିଆଗଲା, ଆଉ ସେଇଟା କେମିତି କ'ଣ ଦିଆଗଲା, କାହା ତରଫରୁ ଦିଆଗଲା?
ସେଇଟା ଆମ ଏଇ ସଂଗଠନର ଭାଇ ଭଉଣୀମାନେ ଦେଇଥିବା ତାଙ୍କ ନିଜ ଅର୍ଜିତ ଆର୍ଥିକ ଯେଉଁ ପଇସା ସବୁ କଲେକ୍ସନ୍ କରିକି ଦେଇଥିଲେ, ସେଇଠୁ ଆମେ ନିଜସ୍ୱ ଅର୍ଥରେ କିଣିକି।
ଆମର ରଘୁନାଥପୁର।
ରଘୁନାଥପୁର। ଏଠିକି ଯେଉଁ ଆସିଥିଲ ଆଜିର କାର୍ଯ୍ୟକ୍ରମରେ କ'ଣ କେମିତି ହେଲା ଟିକେ କହିବେ?
ହଁ, ଭଲ।
ଆଜି ସାଇରାମଙ୍କର ଗୋଟେ ଥିଲା ପ୍ରୋଗ୍ରାମ, ଜନ୍ମ ଉତ୍ସବ।
ହଁ, ଭଲ।
ଆଉ ପ୍ରସାଦ ସେବନ କଲ? ଆଉ ବସ୍ତ୍ର କିଛି ଦେଲେ କି?
ହଁ, ଦେଇଛନ୍ତି।
ଯାହା ଆମର ସଂସ୍ଥା ତରଫରୁ ଯାହା ଅଛି ସେଇ ଅନୁସାରେ ଦେଇଛନ୍ତି। ଆଉ ପ୍ରସାଦ ପାଇସାରିଲେଣି?
ହଁ, ଖାଲି ଥୁଆ ହେଇଛି ବାଜି।
ନାଇଁ ମା, ସେ କଥା କହୁନି। ଏଇ ବର୍ଷ ଆସିଛନ୍ତି ନା ସବୁ ବର୍ଷ ଆସନ୍ତି?
ନାଇଁ, ଏଇ ବରଷ ଆଇଛି।
ଆଉ ଏଇ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ?
ମୁଁ ଆଇଲି 6-7 ବର୍ଷ।
ଆଉ କେମିତି କ'ଣ ପ୍ରସାଦ ସେବନ କଲେ?
ହଁ।
ଆଉ ସାଇରାମଙ୍କର ଆଜି ହେଉଥିଲା?
ଠିକ୍ ଅଛି।
ଠିକ୍ ଅଛି।